ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଏମିତିଆ ଫ୍ରେଞ୍ଚ ଫ୍ରାଏ, ଯେଉଁଟାକି ପଖାଳ, ଗରମ ଆଉ ଇଭିନିଂ ସ୍ନାକ୍ସରେ ଆପଣ ଖାଇପାରିବେ। ଏଇ ସାଧାରଣ ସବଜିରୁ ଆପଣମାନେ ଏମିତି ବନେଇ ପାରିବେ ଫ୍ରେଞ୍ଚ ଫ୍ରାଏ, ତ ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗିବ ଆଉ ପୁରା ହେବ କ୍ରଞ୍ଚି। ଏଇ ତରିକା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ମାତ୍ର 5 ମିନିଟ୍ରେ ବନେଇ ପାରିବେ ଆଉ ଛୋଟ ବଡ଼ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଗୋଟେ ନେଇଯିବା ଜହ୍ନି। ଜହ୍ନି ତ ଏବେ ସିଜିନ୍ରେ ପ୍ରାୟ ସମସ୍ତଙ୍କ ଘରେ ଥିବ। ଏଇ ସାଧାରଣ ଜିନିଷରୁ ଆମେ ବଢ଼ିଆ ବଢ଼ିଆ ଜିନିଷ କେମିତି ବନେଇ ପାରିବା, ସେଇଟା ମୋ ଚ୍ୟାନେଲର ଉଦ୍ଦେଶ୍ୟ ଆଉ ମୋ ରେସିପିର ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଏମିତି ଦେଖନ୍ତୁ, ଜହ୍ନି ଆପଣ ଏମିତି ନରମ ବାଲା ଜହ୍ନି ନେଇଯିବେ, ଯେଉଁଟାକି ବେଶୀ ପାକଳ ହେଇନଥିବ ବା ପାକଳ ହେଇନଥିବ। ଆଉ ଏମିତି ନରମ ବାଲା ଜହ୍ନି ନେଲେ ଏଇ ରେସିପି ପାଇଁ ବହୁତ ଟେଷ୍ଟି ଲାଗିବ। ତ ଏବେ ଫ୍ରେଣ୍ଡସ୍, ତାକୁ ପୁରା ଭଲ ଭାବରେ ଏମିତି ଛିଲି ଦେବା। ଛିଲି କରି ଫ୍ରେଣ୍ଡସ୍, ଆପଣ ଗୋଟା ତାକୁ ଧୋଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଟିକିଏ ପାର୍ଟ ତାକୁ କଟିଂ କରି କରି ଆପଣ ଚାଖି ନେବେ, ତା ପିତା ଅଛି କି ମିଠା। ଯଦି ପିତା ଥିବ, ବିଲକୁଲ ତାକୁ ୟୁଜ୍ କରିବେନି। ଏବେ ଫ୍ରେଣ୍ଡସ୍, ଏମିତି ଗୋଟା ଅବସ୍ଥାରେ ଆମେ ତାକୁ ଧୋଇକି ନେଇ ଆସିବା। ମୁଁ ଏବେ ଗୋଟା ଜହ୍ନିକୁ ଧୋଇଦେଲି। ଧୋଇଦେଲା ପରେ ଯେଉଁ ଟିକିଏ ଟିକିଏ ଫ୍ରେଣ୍ଡସ୍ ଲାଗିଛି ଚୋପା ନା, ସେ ଟିକିଏ ଟିକିଏ ଥିବ, ବେଶୀ ଆପଣ ପୁରା ଏମିତି ଛିଲି ଦେବେନି। ତ ଟିକେ ଟିକେ ଥିଲେ ବି ଆପଣଙ୍କର କିଛି ଅସୁବିଧା ହେବନି। ଏବେ ତାକୁ 2 ପିସ୍ କରି କାଟିଦେବା। ଏଇ 2 ପିସ୍କୁ ପୁଣି ଆମେ କ'ଣ କରିବା, ଗୋଟିଏ ଗୋଟିଏ ପିସ୍କୁ ଚାରି ଚାରି ପିସ୍ କରି କଟିଂ କରିଦେବା। ଏମିତି ଲମ୍ବାରେ କଟିଂ କରିବେ ହେଲେ ଫ୍ରେଞ୍ଚ ଫ୍ରାଇଟା ଦେଖିବାକୁ ଭଲ ସୁନ୍ଦର ଦେଖାଯାଏ। ଯାହା ଇଭିନିଂ ସ୍ନାକ୍ସରେ ଯଦି ଆପଣମାନେ ଖାଉଛନ୍ତି, ଯେମିତି ଟମାଟୋ ସସ୍, କେଚପ୍ ସହିତ ବି ଆପଣମାନେ ଏମିତି ଡିପ୍ କରି କରି ଖାଇବେ, ଯେଉଁଟାକି ଧରିବାକୁ ସୁବିଧା ହେବ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଏମିତି ଗୋଟିଏ ପିସ୍କୁ ଚାରି ପିସ୍ କରିଦେଲି, ପୁଣି ଅଲଗା ପିସ୍କୁ ଏଇଭଳି ଭାବେ ଆମେ ଚାରି ପିସ୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ବି ଟ୍ରାଏଲ୍ କରିନଥିବେ, ନିଶ୍ଚୟ ଟ୍ରାଏଲ୍ କରିବେ। ସାଧାରଣ ଜିନିଷ ଯେଉଁଟାକି ଆମ ଘରେ ଥିବ, ସେଇଥିରେ ରେସିପି, ଡେଲିସିୟସ୍ ରେସିପି ବନିକରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ତାକୁ ଆମେ ଏମିତି ସବୁ 8 ପିସ୍ କରି କଟିଂ କରିଦେଲେ। ତ ଫ୍ରେଣ୍ଡସ୍, ଏଠି ଆପଣ ଗରମ ଭାତରେ ଖାଇବେ ନା ଡାଲି ଭାତ ସହିତ ଏକୁ ସାଇଡ଼୍ ଡିସ୍ ଭାବେ ଆପଣ ନେଇପାରିବେ। ଏବେ କ'ଣ କରିବା, ଏଠି ନେଇଯିବା ଆମେ ଏକୁ ଆଉ ଟିକେ ସୁଆଦିଆ କରିବା ପାଇଁ ଏଠିରେ ଦେଇଦେବା ଆମେ ଫ୍ରେଣ୍ଡସ୍, ସେ ହେଉଛି ଚିଲି ସସ୍। ଚିଲି ସସ୍ ଏଠି 2ରୁ 2.5 ଚାମଚ ନେଇଯିବେ। ତାପରେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଏମିତି ତ ଏଥିରେ ସସ୍ରେ ଲୁଣ ହିଁ ଥାଏ ଆଉ ଲଙ୍କା ବି ଥାଏ, ତ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଖିକରି ଦେବେ। ଛୋଟ ପିଲା ଥିଲେ ଟିକେ କମ୍ କରିଦେବେ। ତା ସହିତ ଏଠି ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍ ଦେଇକରି ତାକୁ ଭଲ ଭାବରେ ଏମିତି ମିଶାଇକିରି ଗୋଟିଏ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବେ, ଯେମିତି ଲଙ୍କା ଗୁଣ୍ଡ ଆଉ ଚିଲି ସସ୍ ଆଉ ଏସବୁ ଲୁଣ ଫୁଣ ଯେମିତି ଭଲ ଭାବରେ ଏମିତି ଗୋଟେ ପେଷ୍ଟ ହେଇଯିବ। ତାପରେ ଏବେ ଆମେ କ'ଣ କରିବା, ଏଇସବୁ ଜହ୍ନିକୁ ଆମେ ଏମିତି କୋଟିଂ କରିଦେବା। କୋଟିଂ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଚାମଚରେ କରି ଲେଟ୍ ହେବ, ତ ସେଥିପାଇଁ ଆପଣମାନେ ହାତରେ ହିଁ କରିପାରିବେ। ଏବେ ଦେଖନ୍ତୁ, ଏପଟେ ଏମିତି ସେମିତି ପୁରା ରାଉଣ୍ଡ କରିକି ଲଗେଇବେ। ସବୁଯାକ ପିସ୍କୁ ଆମେ ଏପଟ ସେପଟ କରି ଏହିପରି ଲଗେଇ ନେବା। ତ ଫ୍ରେଣ୍ଡସ୍, ଆପଣ କେବେ ନିଶ୍ଚୟ କମେଣ୍ଟ କରିବେ କେଉଁଠୁ ଆପଣମାନେ ଦେଖୁଛନ୍ତି କି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ଯେଉଁଟାକି ଆପଣମାନେ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେ ବି ଆପଣମାନେ କମେଣ୍ଟ କରିବେ। ତ କେଉଁ ମାନେ ପରିବା ଉପରେ ବା ଅଲଗା ପିଠା ଉପରେ କି ଯେକୌଣସି ରେସିପି ଆପଣ ଦେଖିବାକୁ ଚାହୁଁଥିଲେ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ସେ ରେସିପି ଆପଣଙ୍କୁ କରିକି ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁଯାକ ଏଠି ମସଲା କୋଟିଂ କଲା ପରେ ଆମେ ତାକୁ ଏମିତି 5 ମିନିଟ୍ କେତେ ଛାଡ଼ିଦେବା। ତା ଭିତରେ ଯେମିତି ସବୁ ଲୁଣ, ହଳଦୀ ଆଉ ମସଲା ଯାହା ଲଗେଇଥିଲେ ତା ଯେମିତି ଭଲ ଭାବରେ ଭେଦିବ। ତାପରେ ଏବେ କ'ଣ କରିବା, ଚାଉଳ ଗୁଣ୍ଡ ସେଥିରେ ନେଇକି ଛିଣ୍ଟିଦେବା। ଚାଉଳ ଗୁଣ୍ଡ ତ ସମସ୍ତଙ୍କ ଘରେ ଥିବ। ଯଦି ନଥିବ, ଏଠି ଟିକେ ନାକୁ ଗ୍ରାଇଣ୍ଡରରେ, ଛୋଟ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ, ଇନଷ୍ଟାଣ୍ଟ ବି ହେଇଯିବ। ତ ଏବେ ଫ୍ରେଣ୍ଡସ୍, ସବୁଯାକ ଗୁଣ୍ଡ ଆମେ ଏଠି ଚାଉଳର ବଟାଟା ଦେବାନି। ଚାଉଳ ବଟା ଦେଲେ ଏ ଲୁଣ ଦେଇଛେ ଆମେ, ଜହ୍ନି ହେଉଛି ପାଣିଆ ଜିନିଷ ଆଉ ପାଣି ଛାଡ଼ିବ। ପାଣି ଛାଡ଼ିଲା ମାନେ ଆପଣଙ୍କର ପୁରା ଯେଉଁ କୋଟିଂ ହେବନି, ସେ ବୋହିଯିବ। ଏମିତି ଆପଣ ଚାଉଳ ଗୁଣ୍ଡ କରିବେ, ସେ ଲୁଣ ଫୁଣ, ଲୁଣ ଆଉ ଲଙ୍କା ମସଲା ଯାହା ଦେଇଛେ ନା, ସେ ଚାଉଳ ଗୁଣ୍ଡ ଉପରକୁ ସବୁ ଟାଣି ଆଣିବ। ଏଥିରେ ବିଲକୁଲ ଆଉ ଆପଣଙ୍କୁ ଲୁଣ ଫୁଣ କିଛି ଦେବା ଦରକାର ନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସବୁଯାକ ପିସ୍ ଗୁଡ଼ିକ ଆମେ କୋଟିଂ କଲା ପରେ ଏକୁ ଆଉ 2-3 ମିନିଟ୍ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଇନଷ୍ଟାଣ୍ଟ ବି କରି କରି କରିପାରିବେ। ମାତ୍ର 5 ମିନିଟ୍ ଭିତରେ ବି ଆପଣଙ୍କର ରେଡ଼ି ହେଇଯିବ। କଟିଂ କରିବାକୁ ଆଉ ଏସବୁ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ, ଆପଣ ନିଜେ ହିଁ ଭାବନ୍ତୁ। ତାପରେ କ'ଣ କରିବା, ଏମିତି କିଛି ସମୟ ରଖିଲା ପରେ ଯେତେବେଳେ ଚାଉଳକୁ ଏଇ ସବୁଯାକ ଯେଉଁ ପାଣି ଜହ୍ନିର ଲାଗିଥିବ ତାହା ପୁରା ଟାଣି ଆଣିବ। ତାପରେ ପୁଣି କ'ଣ କରିବା? ଏକୁ ଆଉ ଥରେ ଡବଲ୍ କୋଟିଂ କରିବା। ସେଥିପାଇଁ ପୁଣି ସେଇ ଚାଉଳ ପାଉଡ଼ର ହିଁ ନେଇଛି। ନା ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍, ନା ନେଇଛି ବେସନ, ନା ମଇଦା, କିଛି ନାହିଁ। ତ ଏବେ କ'ଣ କରିବା? ତାକୁ ଆଉ ଥରେ ଏମିତି କୋଟିଂ କରିଦେବା। ସେପଟେ କ'ଣ କରିବା? ତେଲ ଆମେ ବସେଇକରି ତେଲ ଗରମ କରିଦେଇଥିବା। ଏଠି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆପଣମାନେ ଏକୁ ଏମିତି ଡିପ୍ ଫ୍ରାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟି ଗୋଟି କରି ଏମିତି ଆପଣ ଚାଉଳ ଚୁନାରେ ବୁଡ଼େଇ ଦେବେ ଆଉ ଏଠି ଆଣି ପକାଇଦେବେ। ଏବେ ଦେଖନ୍ତୁ, ଏପଟ ସେପଟ କରି ଆପଣଙ୍କୁ 2ରୁ 3 ମିନିଟ୍ ଏପଟ ସେପଟ କରି ଫ୍ରାଏ କରିଦେଲେ ଆପଣଙ୍କର ବହୁତ ସୁନ୍ଦର ଏଠି ଫ୍ରେଞ୍ଚ ଫ୍ରାଏ ରେଡ଼ି ହେଇଯିବ। ଆପଣମାନେ ତ ସବୁବେଳେ ଆଳୁର ବା ବାଇଗଣର ଏଇସବୁର କରିଥିବେ, କିନ୍ତୁ ବିଲକୁଲ ଏ ଜହ୍ନିର କରିନଥିବେ। ଜହ୍ନିର ଥରେ କରିକି ଖାଇକି ଦେଖନ୍ତୁ ନା, ଲାଗିବ କେମିତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆଉ ମୁଁ ଯେଉଁ ମସଲା ଦେଲି, ସେଇ ମସଲା ହିଁ ଦେବେ, ତ ସେଥିରେ ଭଲ ଲାଗିବ। କାହିଁକି ନା ସେଥିରେ ଆମର ଚିଲି ସସ୍ରେ ଏମିତି କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ରସ ସବୁ ସବୁ ମିଶିକି ଅଛି। ତ ସେଇଟାର ଟେଷ୍ଟ ନା ଆହୁରି ବଢ଼ିଆ ଦ୍ୱିଗୁଣିତ ହେଇଯାଏ ସେଥିପାଇଁ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ଭାରି ବାହାର କଲା ପରେ ପୁଣି ଏଇ ଭାରିଟାକୁ ବି ସେମିତି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିକି ଭାଜିଦେବା। ଆପଣମାନେ ତ ସାଉଣ୍ଡରୁ ଜାଣିପାରୁଥିବେ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କ୍ରଞ୍ଚି ସାଉଣ୍ଡ ହେଉଛି, ପୁରା ଖଡ଼ଖଡ଼ ହେଉଛି ନା? ଆପଣମାନେ ୟାକୁ ରଖି 15ରୁ 20 ମିନିଟ୍ ଭିତରେ ଖାଇନେବେ, ମାନେ ଛାଣିବେ, ଅଧଘଣ୍ଟେ ଭିତରେ ଆପଣ ଖାଇଲେ ପୁରା କ୍ରଞ୍ଚି ରହିବ। ତାପରେ ଅଧିକା ସମୟ ରହିଲେ ନରମ ପଡ଼ିଯିବ। ସେଥିପାଇଁ ଆପଣ ଫଟାଫଟ ୟାକୁ କରିକି ଯେତେବେଳେ ଖାଇବାକୁ ବାଢ଼ିବାର ଥିବ ବା ଖାଇବାର ଥିବ, ତା 5-10 ମିନିଟ୍ ଆଗରୁ ବନେଇବେ। ଏବେ ଖାଇକି ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର କୁସ୍, ପୁରା କ୍ରଞ୍ଚି କ୍ରଞ୍ଚି ଆୱାଜ ଆସୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରି ଦେଖିବେ। ଆଉ ଏମିତି ସାଧାରଣ ଜିନିଷରୁ ଆମେ ବହୁତ କିଛି ଜିନିଷ ବନେଇ ପାରିବା। ତ ଏବେ ଚାଲନ୍ତୁ ପ୍ଲେଟିଂ କରି ଖାଇବା ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିନାହାନ୍ତି କେବେ, ତ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ଆଜିର ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ କେଉଁଠୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ thank you ବା ଧନ୍ୟବାଦ ଦେଇପାରିବି। ରହିଲି, ଜୟ ଜଗନ୍ନାଥ।